ଫ୍ରେଣ୍ଡସ୍, ଜୀବନରେ ଯଦି ମୋଟିଭେଟ୍ ରହିବା ପାଇଁ ଚାହୁଁଛନ୍ତି, ନିଜ ଭୁଲରୁ କିଛି ଶିକ୍ଷା ନେଇ ସେଥିରେ ସୁଧାର ଆଣିବା ପାଇଁ ଚାହୁଁଛନ୍ତି ଏବଂ ଜୀବନରେ କିଛି ଲକ୍ଷ୍ୟ ହାସଲ ପାଇଁ ଛୋଟରୁ ଛୋଟ ଜିନିଷ ପାଖରୁ ବି ଯଦି ଆପଣ କିଛି ଶିଖିବାର ଆକାଂକ୍ଷା ରଖୁଛନ୍ତି, ତାହେଲେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋର ଆଶା ଆଉ ବିଶ୍ୱାସ, ନିଶ୍ଚିତ ଭାବରେ ଏ ଭିଡ଼ିଓ ଆପଣଙ୍କୁ ବହୁତ କିଛି ଶିକ୍ଷା ଦେବ ବା ଏ ଭିଡ଼ିଓରୁ ଆପଣ ନିଶ୍ଚିତ ଭାବରେ ଅନେକ କିଛି ଶିଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଏକ କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ଧ୍ୟାନର ସହିତ ଶୁଣିବେ। କାହାଣୀଟି ଏପରି ଫ୍ରେଣ୍ଡସ୍, ଜଣେ ଛୋଟ ପିଲା ସ୍କୁଲରେ ପଢ଼ୁଥାଏ। ସେ ସବୁଦିନ ସ୍କୁଲ ଯାଏ। ସ୍କୁଲରେ ତା ମା' ତାକୁ ଟିଫିନରେ ଖାଇବା ଦିଏ, ସେ ଲଞ୍ଚରେ ଖାଏ। ସେ ସ୍କୁଲରେ ଯେଉଁ ପିଲାମାନଙ୍କୁ ଦେଖାଶୁଣା କରିବା ପାଇଁ ଯେଉଁ ଆୟା ରହିଥାଏ, ସେ ଆୟା ସେ ପିଲାକୁ ସବୁଦିନ ଫଲୋ କରେ, ସବୁଦିନ ତା'ର ଟିଫିନକୁ ସେ ଦେଖେ ଏବଂ ସେ ଗୋଟିଏ ଜିନିଷ ତାକୁ ଲକ୍ଷ୍ୟ କରେ ଯେ ସେ ପିଲାଟି ତା ଟିଫିନରେ ଯାହା ବି ତା ମା' ଖାଇବା ପାଇଁ ଦେଇଥାଏ, ସେ ସବୁ ଖାଇବା ଶେଷ କରିଦିଏ, ସେ ଦାନାଟିଏ ବି ସେଥିରେ ଛାଡ଼େ ନାହିଁ। ଏ ଦୃଶ୍ୟଟି ସେ ଆୟା ଜଣକ ସବୁଦିନ ଦେଖେ। ଦିନେ ସେ ନିଜକୁ ସମ୍ଭାଳି ନପାରି ସେ ପିଲାକୁ ପଚାରିଲା, ଆରେ ବାବୁ, ତମେ ତ ଇଏ ଖାଇବା ଯେଉଁ ଖାଉଛ, ଏ ଟିଫିନରେ ତମେ ଗୋଟିଏ ବି ଦାନା ଛାଡ଼ୁନ। ବହୁତ ପିଲା ତାଙ୍କର ରୁଚୁ ନାହିଁ ବା ବେଶୀ ହେଇଯାଉଛୁ, ସେମାନେ ଫିଙ୍ଗି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି। କିନ୍ତୁ ମୁଁ ତ ପ୍ରାୟ ଦେଖୁଛି ତୁମେ ଗୋଟିଏ ବି ଦାନା ଛାଡ଼ୁନ, ସବୁ ପୋଛିକି ଖାଇଦେଉଛ, କାହିଁକି? ୟାର କିଛି କାରଣ ରହିଛି କି? ସେତେବେଳେ ସେ ପିଲାଟି ବହୁତ ସୁନ୍ଦର ଉତ୍ତର ଦେଉଛି। ସେ ପିଲା କହୁଛି, ମ୍ୟାମ୍, ମୁଁ ସବୁ ଏଇଥିପାଇଁ ଖାଉଛି ଯେ ମୁଁ ଅନୁଭବ କରିପାରୁଛି ବା ମୁଁ ଜାଣିପାରୁଛି ଯେ ଏଇ ଦାନାଟିଏ ରାନ୍ଧିବା ପାଇଁ ମୋ ମା' କେତେ ମେହନତ କରିଛି। ସକାଳୁ ସକାଳୁ ଉଠିକି ତା'ର ନିତ୍ୟକର୍ମ ସାରି ଘରର ସବୁ କାମ କରିକି ସେ ଖାଇବା ରାନ୍ଧୁଛି ବା ଖାଇବା ବନାଉଛି। ସେ କେତେ ପରିଶ୍ରମ ଏଥିରେ, କେତେ ସ୍ନେହ ଶ୍ରଦ୍ଧା ସେ ଏଥିରେ ତା'ର ଦେଇଛି। ତେଣୁ ମୁଁ ଚାହୁଁନାହିଁ ଏଇ ଗୋଟିଏ ଦାନା ବଦଳରେ ତା'ର ଏଥିରେ ଲାଗିଥିବା ଯେଉଁ ସ୍ନେହ ଶ୍ରଦ୍ଧା ବା ତା'ର ପରିଶ୍ରମକୁ ମୁଁ ଏମିତି ନଷ୍ଟ କରିଦେବି। ଏବଂ ଏହା ବି ମୁଁ ଜାଣିଛି, ଏଇ ଦାନାଟିଏ ଆଣିବା ପାଇଁ ମୋ ବାପା କେତେ ପରିଶ୍ରମ କରିଛନ୍ତି, କେତେ ସିଏ କଷ୍ଟ ସହିଛନ୍ତି, କେତେ ମେହନତ କରିକି ଏଇ ଦାନାଟିଏ ସେ ଯୋଗାଡ଼ କରିଛନ୍ତି ଆମ ପାଇଁ, ତା ବି ମୁଁ ଅନୁଭବ କରିପାରୁଛି। ଏବଂ ଏହା ବି ମୁଁ ଜାଣିପାରୁଛି, ଏଇ ଦାନାଟିଏ ତିଆରି କରିବା ପାଇଁ, ଏ ଦାନାଟିକୁ ଉତ୍ପାଦନ କରିବା ପାଇଁ ଜଣେ କୃଷକ ସେ କେତେ କ'ଣ ନ କରିଛି, କେତେ ତା ଜୀବନରେ ଖରା ନାହିଁ, ବର୍ଷା ନାହିଁ, ଶୀତ କାକର ସବୁକୁ ସେ ସହିକି ଏଇ ଦାନାଟିଏ ଉତ୍ପାଦନ କରିଛି। ସେଥିରେ ପୁଣି ତା'ର ପରିବାରର ଦୁଃଖ, ପରିବାରର ଜଞ୍ଜାଳ, ପରିବାରର ପରିସ୍ଥିତି ସବୁକିଛିକୁ ସେ ସହ୍ୟ କରି, ସବୁକିଛିକୁ ସେ ବରଦାସ୍ତ କରି ସେ ଏଇ ଦାନାଟିଏ ଉତ୍ପାଦନ କରିବା ପାଇଁ ମୁଣ୍ଡର ଝାଳ ତୁଣ୍ଡରେ ମାରିଛି, ତା'ର ରକ୍ତକୁ ସେ ପାଣି କରିଦେଇଛି। ମୁଁ ଏସବୁ ଅନୁଭବ କରିପାରୁଛି। ସେଇଥିପାଇଁ ମୁଁ କାହିଁକି କେଜାଣି ମୋ ମନ କେବେ ବି କୁହେନି ଯେ ଦାନାଟିକୁ ଫୋପାଡ଼ି ଦେବା ପାଇଁ। ସେଇଥିପାଇଁ ମୁଁ ସବୁ ଖାଇନିଏ, କାହିଁକିନା ଏଥିରେ ବହୁତ ଲୋକଙ୍କର ମେହନତ, ସ୍ନେହ, ଶ୍ରଦ୍ଧା ଆଉ କଠିନ ପରିଶ୍ରମ ଦେଇକି ଏ ଦାନାଟିଏ ସୃଷ୍ଟି କରାଯାଇଛି ବା ଏ ଦାନାଟିକୁ ଉତ୍ପାଦନ କରିଛନ୍ତି, ଆଉ ଯେଉଁଟାକି ଆମେ ଅନ୍ନ ଆକାରରେ ପାଇଛୁ। ସେଇଥିପାଇଁ ମୁଁ କେବେ ତାକୁ ଫିଙ୍ଗିବା ପାଇଁ ବା ନଷ୍ଟ କରିବା ପାଇଁ ମୁଁ ଚାହିଁନି କି ଚାହିଁବି ବି ନାହିଁ। ପିଲାଟିର ଏ କଥାଟି ଶୁଣି ସେ ଆୟାର ଆଖିରେ ଛଳ ଛଳ ହେଇଗଲା ଲୁହ। ସେ ନିଜକୁ ସମ୍ଭାଳି ନପାରି ବା ଅନ୍ୟ କେହି ନ ଜାଣିପାରୁ, ସେଥିପାଇଁ ସେ ବାହାନା କରିକି ଲୁହକୁ ଅଟକେଇବା ପାଇଁ ଚେଷ୍ଟା କଲା। ଆଉ ପିଲାଟି ଚାଲିଗଲା ତା'ର ଟିଫିନକୁ ନେଇ ଧୋଇବା ପାଇଁ। ବାସ୍ତବରେ ଫ୍ରେଣ୍ଡସ୍, ଏଇ ଯେଉଁ କଥାଟି ଇଏ ସାଧାରଣ କଥା ନୁହେଁ। ମୁଁ ଜାଣିନି ଏ କଥାଟି ଶୁଣିକି ଆପଣମାନେ କେଉଁ ପ୍ରକାରର ନେବେ ବା ଆପଣଙ୍କ ମନରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରିବ, କିନ୍ତୁ ଟିକିଏ ବି ଯଦି ଆପଣ ୟାକୁ ଗୁରୁତ୍ୱ ଦେବେ ବା ଟିକିଏ ବି ଯଦି ଆପଣ ସିରିୟସ୍ ନେବେ ଏ କଥା ପ୍ରତି, ତାହେଲେ ବହୁତ କିଛି ଏଥିରୁ ଆପଣ ବି ଜାଣିପାରିବେ, ଶିଖିପାରିବେ, ଯାହା ସେ ପିଲାର ଭାବନାକୁ ଆପଣମାନେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏଇ ଛୋଟ କାହାଣୀଟି ଏତିକିରେ ମୋର ସରିଛି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଏ ଭିଡ଼ିଓ ପାଇଁ କ'ଣ କରିବେ ମୁଁ ଜାଣିନି। ଆପଣଙ୍କ ହାତରେ ମୁଁ ଏ ଭିଡ଼ିଓର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଛାଡ଼ି ଦେଇଛି। ଆପଣମାନେ ଚାହିଁଲେ ଲାଇକ୍ କରିପାରିବେ ଆଉ ନିଜ ପାଖରେ ଏ ଇନଫର୍ମେସନ୍ଟି ରଖିବେ କି ଅନ୍ୟମାନଙ୍କୁ ବି ଦେବେ ବା ଅନ୍ୟମାନଙ୍କୁ ବି ଜଣାଇବେ, ତାହା ଆପଣଙ୍କ ହାତରେ। ଆଉ ଏଇଭଳି ନଲେଜେବୁଲ୍ ଏବଂ ଇନଫର୍ମେଟିଭ୍ ମୋଟିଭେସନାଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଯଦି ଆପଣ ଚାହୁଁଛନ୍ତି ତ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏ ଛୋଟିଆ ମୋଟିଭେସନ୍ ଭିଡ଼ିଓ ମୁଁ ଆପଣମାନଙ୍କୁ କାହାଣୀ ମାଧ୍ୟମରେ କହିଲି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ପ୍ରାର୍ଥନା କରୁଛି ଭଗବାନଙ୍କୁ, ଆପଣମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ। ସବୁ ଆଶା ଆପଣଙ୍କର ଭଗବାନ ପୁରା କରନ୍ତୁ। ଏହି ଆଶା ଆଉ ବିଶ୍ୱାସର ସହିତ ମୁଁ ଶ୍ୟାମ ସୁନ୍ଦର ବିଦାୟ ନେଉଛି। ପୁଣି ଆସିବି ଆଉ ଏକ ଭିଡ଼ିଓ ନେଇ, ଏଇଭଳି ମୋଟିଭେସନାଲ୍ ଏବଂ ଇଣ୍ଟରେଷ୍ଟିଂ ନଲେଜେବୁଲ୍ ଭିଡ଼ିଓ ନେଇ। ସେତେବେଳେ ଯାଏଁ।